କହିଲ? ତମ ଗୁରୁଦେବ ମିଛ କୁହନ୍ତିନି।
ତାହେଲେ ଇଏ କଣ? ଏ ଝିଅକୁ ଦେଖ, ସେ ମିଛ କୁହନ୍ତି ବୋଲି ଇଏ ହଉଛି ତାର ସବୁଠୁ ବଡ଼ ପ୍ରମାଣ। ତେଣୁ ମତେ ଏବେ ଆଉ କିଛି ବି ଶୁଣିବାର ନାହିଁ।
ଗୁରୁଦେବ ନିଶ୍ଚୟ ଏଇ ଝିଅ ସମ୍ପର୍କରେ ଗୌରୀଙ୍କୁ ଇଶାରା ଦେଇ କହିଛନ୍ତି। ଯିଏ କିଡନାପ୍ ହେଇଛି ହୁଏତ ସିଏ ବିମଳାଙ୍କ ପୁନର୍ଜନ୍ମ ପାଇଥିବା ଆମ ଝିଅ ହିଁ ହେଇପାରେ। ନା, ମୋତେ ଏବେ ଗୌରୀଙ୍କ ସାଥ ଦେବାକୁ ପଡ଼ିବ, ମୋ ଝିଅକୁ ଖୋଜିବାକୁ ପଡ଼ିବ। ବୀଣା, ମୋତେ ବି ଲାଗୁଛି ଆମ ଝିଅ ବଞ୍ଚିଛି। ଏଠି ସମ୍ପତ୍ତି ପାଇଁ କଥା ପଡ଼ିନି, ଏଇଟା ଗୋଟେ ମାର ମମତାର କଥା, ଯୋଉଟା ତମକୁ ଛାଡ଼ି ଆଉ ବେଶୀ କିଏ ବୁଝିବ? ତମେ ବା ଗୋଟେ ଝିଅର ମା, ତମେ କ'ଣ ତମ ଝିଅ ବିନା ରହିପାରିବ? ପାରିବନି ନା। ତେଣୁ ଆମକୁ ବି ଗୋଟେ ମୌକା ଦିଅ।
ନା କେଦାର ଭାଇ, ଗୌରୀ ଦିଦିଙ୍କ ଛୁଆ ବଞ୍ଚିଛି ବୋଲି ମୁଁ ଏ କଥା କେବେ ବି ମାନିବିନି। ତମେ ଆଉ ଯାହାକୁ ବି ମନେଇବାକୁ ଚାହୁଁଛ ମନାଅ, ମୋର କିଛି ଅସୁବିଧା ନାହିଁ। ତମେ ଖାଲି ମତେ ଆଉ ମୋ ଝିଅକୁ ଏ ସମ୍ପତ୍ତିର ଭାଗ ଦେଇଦିଅ, ବାସ୍, ମତେ ଆଉ କିଛି ବି ଦରକାର ନାହିଁ।
ଠିକ ଅଛି, ତତେ ଯାହା ଠିକ ଲାଗୁଛି ତୁ କର, ଆଉ ଆମକୁ ଯାହା ଠିକ ଲାଗିବ ଆମେ କରିବୁ। ବୀଣା, ତୁ ଯଦି ଏ ପ୍ରପର୍ଟିକୁ ସମାନ ଭାବରେ ବାଣ୍ଟ କରିବା ପାଇଁ ରାଜି, ତାହେଲେ ମୁଁ ବି ରେଡି ଅଛି। କାରଣ ମୋ ଛୁଆ ଏ ଦୁନିଆରେ କୋଉଠି ନା କୋଉଠି ଅଛି, ଆଉ ମୁଁ ତାକୁ ଯେମିତି ହେଲେ ବି ଖୋଜିକି ଆଣିବି। ଯଦି ସମାନ ଭାଗ ବଣ୍ଟା ପାଇଁ ତୁ ରେଡି ଅଛୁ, ତାହେଲେ ମୁଁ ବି ରେଡି ଅଛି। ଏବେ କହ, କ'ଣ କରିବା?
ଗୌରୀ ଦିଦି, ୟାଙ୍କ କଥା ତମେ ଜମା ବି ଶୁଣନି। ଇଏ ତ
ମତେ ମୋ ଭାଗର ସମ୍ପତ୍ତି ଦରକାର।
ହେଲା, ଠିକ ଅଛି। କେଦାର, ଏଥିରେ ସାଇନ୍ କର। ବୀଣା, ଇଏ ହେଉଛି ପ୍ରପର୍ଟିର ସବୁ ଡକୁମେଣ୍ଟ। କେଦାର ଆଉ ମୁଁ ଏଥିରେ ସାଇନ୍ କରିଥିଲୁ। ସ୍ୱପ୍ନା, ବୀଣା ଆଉ ମୋ ଭିତରେ ପ୍ରପର୍ଟିକୁ ସମାନ ଭାବରେ ବାଣ୍ଟ କରିବା ପାଇଁ ଆମେ ଦି ଜଣ ସାଇନ୍ କରିଥିଲୁ।
ଗୋଟେ ଭାଗ ତ ମିଳିଗଲା, କିଛି ଦିନ ପରେ ଗୌରୀର ଛୁଆ ଯେତେବେଳେ ମିଳିବନି, ସେତେବେଳେ ତା ଭାଗ ମୋ ଛୁଆ ନାଁରେ ଟ୍ରାନ୍ସଫର କରିବାକୁ ମୁଁ ତାକୁ ବାଧ୍ୟ କରିବି।
ଦିଦି, ତମେ କ'ଣ କଲ? କ'ଣ ଦରକାର ଥିଲା ଏସବୁ କରିବା? କାହାକୁ କିଛି ନ ଦେଇଥିଲେ ବି ଚଳିଥାନ୍ତି ଦିଦି।
ଛାଡ଼ ଫ୍ୟୁଜ୍, ଆମ ଖୁସିକୁ ଦ୍ୱିଗୁଣା କରିବା ପାଇଁ ଏସବୁ କରିବା ଆମର ନିହାତି ଦରକାର ଥିଲା।
ଠିକ୍ କହିଛ। Thanks Piyush, ତୁ ଆଜି ଗୁରୁଦେବଙ୍କୁ ଘରକୁ ଡାକିଲୁ, ମୋର ଅନେକ ପ୍ରଶ୍ନର ଉତ୍ତର ମୋତେ ମିଳିଗଲା।
ଆଉ ଏ ମନକୁ ଟିକେ ଶାନ୍ତି ବି ମିଳିଲା।
ଦିଦି, ବଡ଼ ଭଉଣୀ ପ୍ରତି ଗୋଟେ ଭାଇର କର୍ତ୍ତବ୍ୟ ଏଇଟା। ମୁଁ ତ ବାସ୍ କେବଳ ତମ ଦି ଜଣଙ୍କ ଖୁସି ଦେଖିବାକୁ ଚାହୁଁଥିଲି, ଆଉ କିଛି ବି ନୁହେଁ।
ଏବେ ମତେ ମୋ ଝିଅକୁ ଖୋଜିବାକୁ ପଡ଼ିବ।
ହଁ ମା, ଗୁରୁଦେବ ଯାହା କହିଲେ, ତୋ ଝିଅକୁ ଖୋଜିବା ପାଇଁ ତୋତେ ପୂଜା କରିବାକୁ ପଡ଼ିବ।
ହଁ ଦିଦି, ମୁଁ ତମକୁ ପୂଜାରେ ଯାହା ଯାହା ବି ଦରକାର ସବୁଥିରେ ସାହାଯ୍ୟ କରିବି। ୟାକୁ ବି ତ ତା ଭଉଣୀ ସାଙ୍ଗରେ ମିଶିବାର ଅଛି ନା। ତା ବାପା ଭଳିଆ ଇଏ ବି ତା ଭଉଣୀର ଯତ୍ନ ନେବ ନା କ'ଣ?
ମୁଁ ପ୍ରମିସ୍ କରୁଛି ଗୌରୀ, ଆମ ଝିଅକୁ ମୁଁ ବହୁତ ଶୀଘ୍ର ଖୋଜିକି ତମ ପାଖକୁ ନେଇକି ଆସିବି, ଆଉ ତାକୁ ଆଉ ତମକୁ ସାରା ଦୁନିଆରେ ଖୁସି ଦେବି।